ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ରଜ ଉପଲକ୍ଷେ ବିରି ଆଉ ଚାଉଳର ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠା ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମକୁ ବିରି ଆଉ ଚାଉଳ ଦରକାର। ମୁଁ ଏଠି 300 ଗ୍ରାମର ଚାଉଳ ନେଇଛି ଆଉ ଚାଉଳକୁ 4ରୁ 5 ଥର ଭଲ ଭାବେ ଧୋଇ ସାରିଲା ପରେ 6ରୁ 7 ଘଣ୍ଟା ହେବ ବତୁରେଇକି ରଖିଛି। 300 ଗ୍ରାମର ଚାଉଳ ପାଇଁ ମୁଁ ଏଠି 150 ଗ୍ରାମର ବିରି ନେଇଛି। ବିରିକୁ ମଧ୍ୟ 4ରୁ 5 ଥର ଭଲ ଭାବେ ଧୋଇ ସାରିଲା ପରେ 6ରୁ 7 ଘଣ୍ଟା ହେବ ବତୁରେଇକି ରଖିଛି। ଏବେ ଆମେ ବିରି ଆଉ ଚାଉଳରୁ ପାଣିକୁ ଡ୍ରେନ୍ ଆଉଟ୍ କରିନେବା ଆଉ ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିବି। ତା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଆମେ ସବୁ ବିରିକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆମେ ଯଦି ବିରି କିମ୍ବା ଚାଉଳର ପିଠଉକୁ ଅଧିକ ପାଣିଆ କରିଦେବା, ତ ପିଠାଟା ସିଝିଲା ବେଳେ ବହୁତ ଟାଇମ୍ ନେବ। ଆପଣ ଦେଖିପାରୁଥିବେ, କନସିଷ୍ଟେନ୍ସି ଆମର ଏମିତି ହେବା ଦରକାର। ଗୋଟେ ବଡ଼ ପାତ୍ରରେ ବିରିର ପିଠଉକୁ ମୁଁ ରଖିନେଇଛି। ଏବେ ଆମେ ଗୋଟେ ଡିରେକ୍ସନରେ 10ରୁ 15 ମିନିଟ୍ ପାଇଁ ଆକୁ ଫେଣ୍ଟିବା। ମୁଁ ଏଠି ହୁସ୍କ ସାହାଯ୍ୟରେ ଫେଣ୍ଟିବି, ଆପଣ ଚାହିଁଲେ ହାତରେ ମଧ୍ୟ ଫେଣ୍ଟି ପାରିବେ। ଆକୁ ଏମିତି ଫେଣ୍ଟିବାର 15 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ଆମର ଫ୍ଲଫି ହେଇଛି, କ୍ୱାଣ୍ଟିଟି ମଧ୍ୟ ବଢ଼ିଯାଇଛି। ଏବେ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି, ସେଥିରେ ଆମେ ପିଠଉରୁ କିଛି ଦେବା। ପିଠଉଟା ଆମର ଉପରେ ଭାସୁଛି, ତାମାନେ ପିଠଉଟି ଆମର ପରଫେକ୍ଟ ଅଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ତା ପାଇଁ ମୁଁ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଉଳ ଏଠି ଆମର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ବିରିର ପିଠଉରେ ଚାଉଳର ପିଠଉକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। ତାପରେ ୟାକୁ ଆମେ କଭର୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ଗୁଡ଼ିକ କରିନେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜାଣିପାଇପାରିବେ। ତାପରେ ମୁଁ ଏଠି ଗୋଟେ କଢ଼େଇକୁ ଗରମ କରିନେଇଛି। ସେଥିରେ ଆମେ 2 ଚାମଚ ଦେଇଦେବା ତେଲ। ତେଲ ବଦଳରେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ମୁଁ କିଛି ନଡ଼ିଆର ଏମିତି ସ୍ଲାଇସ୍ ନେଇଛି ଆଉ କାଜୁ କିଛି ନେଇଛି। ତାକୁ ଆମେ ଗରମ ତେଲରେ ଭଲ ଭାବେ ଭାଜି ନେବା। କିଛି ସମୟ ପରେ ନଡ଼ିଆ ଆଉ କାଜୁର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ନଡ଼ିଆ ଆଉ ଛେନାର ପୁର ବନେଇବା। ତା ପାଇଁ ମୁଁ ଏଠି 50 ଗ୍ରାମ ଗୁଡ଼ ନେଇଛି, ଆକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆକୁ ମେଲ୍ଟ ହେବାକୁ ଦେବା। ଆମର ମେଲ୍ଟ ହେଇକି ଏଥିରୁ ଫେଣ ବାହାରିଲାଣି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ନଡ଼ିଆ କୋରା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଦେଇଦେବି କିଛି ଛେନା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ନଡ଼ିଆ ଆଉ ଛେନାରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା। ଏଠି ଆମର ପାଣି ଶୁଖିଗଲାଣି। ସେଥିରେ ମୁଁ ଦେଇଦେବି 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ ତାକୁ ଆଉ ଗୋଟେ ସେକେଣ୍ଡ ପାଇଁ ଭଲ ଭାବେ ଗୋଳେଇ ନେବା। ଏଠି ଆମର ଛେନା ଆଉ ନଡ଼ିଆର ପୁର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। କୁ କଭର୍ କରିକି ରଖିବାର ଅଧଘଣ୍ଟେ ହେଇଗଲାଣି। ଆପଣ ଦେଖିପାରୁଥିବେ ବ୍ୟାଟର କେତେ ବଢ଼ିଆ ସେ ଫର୍ମେଟ୍ ହେଇଛି। ପିଠଉ ଆମର ଯେତେ ଭଲସେ ଫୁଲିବ, ପିଠା ବି ସେତିକି ସଫ୍ଟ ଆଉ ସ୍ପଞ୍ଜି ବନିବ। ଏବେ ମୁଁ ପିଠଉରେ ଦେଇଦେବି କିଛି ନଡ଼ିଆର ଖଣ୍ଡ, 50 ଗ୍ରାମ ଗୁଡ଼। ଗୁଡ଼ର ମାତ୍ରାକୁ ଏଠି ଆପଣ କମ୍ ବେଶୀ କରିପାରିବେ। ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଗୁଡ଼ ହିଁ ଦିଅନ୍ତୁ। ଗୁଡ଼ ଦେବା ଦ୍ୱାରା ଆର କଲର୍ ବହୁତ ବଢ଼ିଆ ଆସିବ। ତାପରେ ଦେଇଦେବା ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, କିଛି ନଡ଼ିଆର ପୁର। ଏସବୁକୁ ଦେଇକି ଆମେ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା। ପିଠଉକୁ ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ଏବେ ଆମକୁ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ଆମେ ସବୁଆଡ଼େ ଘିଅ ଲଗାଇ ନେବା, ଯାହାଦ୍ୱାରା ପିଠାଟା ଆମର ବହୁତ ଭଲ ଭାବେ ବାହାରି ଆସିବ।
ତାପରେ ମୁଁ ଏଠି ଗୋଟେ ବଟର୍ ପେପରକୁ ଦେଇଦେଉଛି। ଆପଣ ଚାହିଁଲେ କଦଳୀ ପତ୍ର କିମ୍ବା ଶାଳପତ୍ର ଦେଇପାରିବେ। ମୋ ପାଖରେ ଏସବୁ ନଥିଲା, ତେଣୁ ମୁଁ ବଟର୍ ପେପର୍ ଦେଇଛି। ବଟର୍ ପେପର୍ ଉପରେ ମୁଁ ଆଉ ଟିକେ ଘିଅ ଲଗାଇ ନେଉଛି। ତାପରେ ଆମେ ଏଥିରେ ପିଠଉରୁ ଅଧାକୁ ଦେଇଦେବା। ପିଠାଟା ଭଲ ଭାବେ ତଳେ ସେଟ୍ ହେବା ପାଇଁ ଆମେ ଏଟାକୁ ଟିକେ ପ୍ରେସର କୁକରଟାକୁ ଟିକେ ଭଲ ଭାବେ ହଲେଇ ନେବା ବା ତଳେ ଟିକେ ବାଡ଼େଇ ଦେବା। ତା ଉପରେ ଏଠି ଲେୟାରିଂ କରିବା। ମୁଁ ଏଠି ଦେଇଦେଉଛି କିଛି ନଡ଼ିଆର ପୁର। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେତେ ଦେଇପାରିବେ, କମ୍ କି ବେଶୀ। ତାପରେ ଏଠି ନଡ଼ିଆର ସ୍ଲାଇସ୍ କିଛି ଦେଇଦେବି। ତାପରେ ଦେଇଦେବା କିଛି ଭଜା ହୋଇଥିବା କାଜୁ। ଏସବୁ ଦେଇସାରିଲା ପରେ ଆମେ ବାକି ଥିବା ପିଠଉକୁ ସବୁ ଦେଇଦେବା। ତାପରେ ୟାକୁ ଆମେ ଭଲ ଭାବେ ସେଟ୍ କରିନେବା। ତାପରେ ଉପରେ ସଜେଇବା ପାଇଁ ମୁଁ ଦେଇଦେବି କିଛି ନଡ଼ିଆର ସ୍ଲାଇସ୍, କିଛି କାଜୁ, କିଛି ପୁର, ଏସବୁକୁ ଦେଇକି ଆମେ ବଢ଼ିଆ ସେ ସଜେଇ ନେବା। ପିଠାକୁ ମୁଁ ଏଠି ଭଲ ଭାବେ ସଜେଇ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସଜେଇ ପାରିବେ। ତାପରେ ଆମେ ଲିଡ଼୍କୁ କ୍ଲୋଜ୍ କରିବା। ପ୍ରଥମେ ଆମେ ଲିଡ଼୍ରୁ ତା'ର ହୁଇସିଲ୍ ଆଉ ତା'ର ରବରକୁ ବାହାର କରିନେବା। ଏବେ ମୁଁ ଲିଡ଼୍ କ୍ଲୋଜ୍ କରିଦେବି। ତାପରେ ଆମେ ଏହାକୁ ଗ୍ୟାସ୍ ଉପରେ ବସେଇବା। ତା ପାଇଁ ମୁଁ ଏଠି ଗୋଟେ ତାୱାକୁ 5 ମିନିଟ୍ ହେବ ପ୍ରିହିଟ୍ କରି ରଖିଥିଲି। ସେଥିରେ ଆମେ ପ୍ରେସର କୁକରକୁ ଦେଇଦେବା ଆଉ ତାକୁ ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅଧଘଣ୍ଟେ ଆମର ଏଠି ହେଇଗଲାଣି। ଏବେ ଆମେ ଲିଡ଼୍କୁ ଓପନ୍ କରିବା। ଦେଖନ୍ତୁ, ପିଠା ଏଠି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପିଠା ହେଇଛି କି ନାହିଁ ଚେକ୍ କରିବା। ତା ପାଇଁ ଏଠି ଗୋଟେ ଛୁରୀକୁ ମୁଁ ପିଠା ଭିତରେ ପ୍ରେସ୍ କରିବି। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ତା ମାନେ ପିଠା ଆମର ଏଠି ପରଫେକ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ପିଠା ଆମର ଏଠି କେତେ ସୁନ୍ଦର।